ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଗଛ ଆଣିଛି, ଆପଣଙ୍କ ଘରୁ ଅଶାନ୍ତି ଦୂରେଇ ଯିବ ଆଉ ଶାନ୍ତିର ବାତାବରଣ ଖେଳିଯିବ ଆପଣଙ୍କ ଘରେ। ଆପଣଙ୍କର ଖୁସିର ମାହୋଲ ମଧ୍ୟ ହେଇଯିବ ଆପଣଙ୍କ ଘରଟି। ତାହେଲେ ସେ ଘରଟିରେ କ'ଣ ରଖିବା ଆମେ, କି ଗଛ ରଖିବା? ମୁଁ ଆପଣଙ୍କୁ ତ ପ୍ଲାଣ୍ଟ ହିଁ ଦେଉଛି। ବାସ୍ତୁ ହିସାବରେ ପ୍ଲାଣ୍ଟ ଗଛ ରଖନ୍ତୁ, ଭଲ ହେବ। ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ମଧ୍ୟ ଆଣୁଛି। ପତ୍ର, ଚେର, ଫୁଲ, ଫଳ ଏମିତି ଖାଇ କେତେକ ରୋଗର ଉପଚାର କରିବା ପାଇଁ ମଧ୍ୟ କହୁଛି। ଆଜି ଆଣୁଛି ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟଟି ଆପଣମାନେ ଘରେ ରଖିଲେ ହିଁ ଜାଣିପାରିବେ, ଧୀରେ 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 ଯେତେ ଗଛ ଗ୍ରୋଥ୍ ହେବ, ଆପଣଙ୍କର ସେତେ ଶାନ୍ତିର ବାତାବରଣ ଖେଳିଯିବ ଆପଣଙ୍କ ଘରେ, ଅଶାନ୍ତି ଦୂରେଇ ଯିବ। ତାହେଲେ ଏଇ ଗଛଟି କ'ଣ? ଏଇ ଗଛଟି ହେଉଛି ପିସ ଲିଲି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପିସ ଲିଲି ଏଠି। ୟାର ଫୁଲଟି କ'ଣ ହେଇଥାଏ ନା ହ୍ୱାଇଟ୍ କଲର୍ର ହେଇଥାଏ। ଏଇ ପିସ୍ ଲିଲିର ଫୁଲ ଯେତେବେଳେ ଫୁଟିବ, ଆହୁରି ମଧ୍ୟ ପଜିଟିଭ୍ ଏନର୍ଜି ଆସିବ ଆପଣଙ୍କ ଘରକୁ। ତାହେଲେ ଏଇ ପିସ ଲିଲି ଘରେ ରଖିଲେ ଆପଣଙ୍କର ଯଦି ବି ଘରେ କିଛି ଟେନସନ୍ ରହୁଥିବ, ଟେନସନ୍ ଏତେ ରହିବନି। ଆପଣଙ୍କୁ ଯଦି ନିଦ ମଧ୍ୟ ହେଉନଥିବ, ଟେନସନ୍ରେ ଘରେ ମଧ୍ୟ ନିଦ ବି ଜଣ ଜଣକୁ ହୁଏନି, ତାହେଲେ ଏଇ ନିଦ ନହେଲେ ମଧ୍ୟ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ। ଯଦି ନିଦ ହେଉନଥିବ ମଧ୍ୟ ଏଇ ଶାନ୍ତିର ଗଛ ପିସ ଲିଲି, ଏଇ ଗଛଟି ପିସ୍ ଲିଲିଟିକୁ ରଖିଲେ ଆପଣଙ୍କର ନିଦ ମଧ୍ୟ ଭଲ ଆସିବ, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଖେଳିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ସେଥିପାଇଁ ଆପଣ ଏଇ ଗଛଟିକୁ ନିହାତି ଭାବରେ ଘରେ ରଖନ୍ତୁ। ଘରେ ରଖିଲେ ବହୁତ ଭଲ। ଆଉ ଏଇ ଗଛଟିକୁ ଆପଣ ଗେଷ୍ଟ ରୁମ୍ରେ ରଖିପାରିବେ, ବେଡ଼୍ ରୁମ୍ରେ ମଧ୍ୟ ରଖିଲେ ଯଦି ହଜବେଣ୍ଡ ୱାଇଫ୍ ଝଗଡ଼ା ହେଉଥିବେ, ଅଶାନ୍ତିରେ ରହୁଥିବେ, ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଉଥିବ, ତାହେଲେ ଏ ପିସ୍ ଲିଲିର ଗୋଟିଏ ଗଛ ନେଇ ଯଦି ଲଗେଇ ଆପଣ ବେଡ଼ରୁମ୍ରେ ଗୋଟିଏ ଗମଲାରେ ଲଗେଇ ରଖୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ହେଇଥାଏ। ଆଉ ଏଇ ଗଛଟି ଫ୍ରେଣ୍ଡସ୍, ଆମେ ମାଟିରେ ଲଗେଇ ପାରିବା ଆଉ ମଧ୍ୟ ପାଣିରେ ମଧ୍ୟ ଗ୍ରୋ କରିପାରିବା। ପାଣିରେ ଆପଣ ଗ୍ରୋ କରିବେ, ସପ୍ତାହକୁ ଥରେ ପାଣି ଚେଞ୍ଜ କରିବେ। ଆଉ ମାଟିରେ ଯଦି ଲଗାଉଛନ୍ତି, ଆପଣ ତାର କେୟାର ନେବା ଆବଶ୍ୟକ। ଯଦି ଗଛଟି ଗ୍ରୋଥ୍ ହେଉଛି, ଆପଣ କେୟାର ନେଉଛନ୍ତି, ଗଛ ଗ୍ରୋଥ୍ ହେଉଛି, ଫୁଲ ବି ଫୁଟୁଛି, ପତ୍ର ବି ଝଙ୍କାଳିଆ ହୋଇକି ହେଉଛି, ଜଙ୍ଗଲ ପରି ଗଛଟି ହେଉଛି, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ମଧ୍ୟ ଏଇ ଗଛଟି, ଏଇ ପିସ ଲିଲି ଗଛଟି ଫ୍ରେଣ୍ଡସ୍, ଯେଉଁ ବାୟୁକୁ ଶୁଦ୍ଧ କରେ। ଆପଣ ଜାଣିଥିବେ, ଡାଇଅକ୍ସାଇଡ଼ କ'ଣ ବି ଖରାପ ବିଷାକ୍ତ ଗ୍ୟାସ୍ ହେଇଥିଲେ ସେଗୁଡ଼ାକ ମଧ୍ୟ ସିଏ ମଧ୍ୟ ନେଇ ଭଲ ଶୁଦ୍ଧ ବାୟୁ ଦିଏ। ସେଥିପାଇଁ ଏଇଟିକୁ ନିଶ୍ଚିତ ଭାବରେ ଏଇଠି କ'ଣ ନା ଭଲ ଗଛଟିଏ। ଏଇ ଗଛଟି ମଧ୍ୟ ଆମକୁ ଶୁଦ୍ଧ ବାୟୁ ମଧ୍ୟ ଦିଏ। ଘରେ ରଖିଲେ ମଧ୍ୟ ଏଇ ପ୍ଲାଣ୍ଟଟି ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଶାନ୍ତି ହେବ। ଆପଣ ସାଙ୍ଗେ ସାଙ୍ଗେ ଭାବିବେ ଯେ ଏଇ ଗଛଟି ରଖୁ ରଖୁ କାହିଁକି ହେଉନି। ଏଇ ଗଛଟି ରଖିଦେଲେ ସାଙ୍ଗେ ସାଙ୍ଗେ ହେବନି ଫ୍ରେଣ୍ଡସ୍, ଟିକେ ଟାଇମ୍ ଲାଗିବ। ଟାଇମ୍ ଧୀରେ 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 ରଖିଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ସୁଖ ଶାନ୍ତି ରହିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଘରେ ଧର ଫଙ୍ଗସ୍ ବି ହେବ, କାହାକୁ କ'ଣ ଗୋଟେ ଫଙ୍ଗସ୍ ଆଟାକ୍ କରିଛି, ସେଇ ଫଙ୍ଗସ୍ ମଧ୍ୟ ଇଏ ମଧ୍ୟ ତାର ଦେହକୁ ନେଇଯାଏ, ଫଙ୍ଗସ୍ ମଧ୍ୟ ଆଟାକ୍ କରିବାକୁ ଦିଏ ନାହିଁ। ସେଥିପାଇଁ ଏଇ ଗଛଟି ବହୁତ ଭଲ ଗଛଟିଏ। ଏଇ ଗଛଟି ଯଦି ଆପଣ ରଖୁଛନ୍ତି ଘରେ, ଦେଖୁଛନ୍ତି ଫ୍ୟାମିଲିରେ ବଣ୍ଡିଙ୍ଗ ନାହିଁ, ଫ୍ୟାମିଲି ଅଶାନ୍ତିରେ ରହୁଛନ୍ତି, କଳି ଝଗଡ଼ା ଲାଗୁଛି, କିଏ କାହା ସାଙ୍ଗରେ ମିଶୁନାହାନ୍ତି, ତାହେଲେ ଆପଣମାନେ ଅତି ଜଲ୍ଦି ଏ ପିସ ଲିଲି ଗଛଟିକୁ ଆଣନ୍ତୁ। ଅନଲାଇନରେ ମିଳୁଛି, ନର୍ସରୀରେ ମଧ୍ୟ ମିଳୁଥିବ। ଆପଣମାନେ ଅନଲାଇନରେ ବି ମିଳୁଛି, ମୁଁ ତ ଦେଉଛି ଟ୍ୟାଗ୍ ଯେତେବେଳେ ଗଛ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ସବସ୍କ୍ରାଇବ୍ କରନ୍ତୁ ସେଇ ୟୁଟ୍ୟୁବଟିକୁ ଯଦି ନୂଆ ହେଇଛନ୍ତି।
ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ସେଇ ଯେଉଁ ଓଡ଼ିଶା ବ୍ଲଗର ନିରୁପମା ୟୁଟ୍ୟୁବଟି, ସେଇଟିରେ ମୁଁ ଟ୍ୟାଗ୍ରେ ଦେଉଛି। ଆପଣ ଭିଡ଼ିଓ ଦେଖି ଲାଷ୍ଟରେ ଟ୍ୟାଗ୍ରେ କ୍ଲିକ୍ କରନ୍ତୁ, ଭଲ ଗଛ ପାଇବେ। ଭଲ ଗଛ ମଧ୍ୟ ସେଇଥିରୁ ମଧ୍ୟ ଅର୍ଡ଼ର କରିନେବେ। ତାହେଲେ ଫ୍ରେଣ୍ଡସ୍, ଏଇ ଗଛଟି କେତେ ଭଲ ଆପଣମାନେ ଜାଣିଛନ୍ତି। ଗଛର ପତ୍ର ଗୁଡ଼ିକ ବି ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଚିକଣ, ବହୁତ ସୁନ୍ଦର। ଆପଣ ଦେଖିଲେ ସାଇନିଂ ସାଇନିଂ ଖାଲି ସେ ପତ୍ର ଯାକ। ବହୁତ ସୁନ୍ଦର ଗଛଟିଏ। ଆପଣଙ୍କର କ୍ରୋଟନ୍ ଗଛ ପରି ଏ ଗଛଟି ଦେଖାଯିବ। ଯେତେବେଳେ ଫୁଲ ବି ଫୁଟିବ, ସେତେବେଳେ ହ୍ୱାଇଟ୍ର ଯେଉଁ ଫୁଲଟି ଫୁଟିକି କେଶରଟି ଉପରେ ଥିବ, ମୁଁ ସେତେବେଳେ ବି ମଧ୍ୟ ଆପଣଙ୍କୁ ଭିଡ଼ିଓ ଆଣିବି। ସେଇଟା ବି ମଧ୍ୟ ଆପଣଙ୍କ ଘରକୁ ଅତ୍ୟଧିକ ଖୁସି ଦେବ ଆଉ ଶାନ୍ତି ମଧ୍ୟ ଦେବ। ଫ୍ରେଣ୍ଡସ୍, ଯଦି ଘରେ ଶାନ୍ତି ରଖିବାକୁ ଚାହୁଁଛନ୍ତି, ତାହେଲେ ଅତି ଜଲ୍ଦି ଏଇ ପିସ୍ ଲିଲିଟିକୁ ଆଣିଦିଅନ୍ତୁ। ଆଣି ଆପଣ ଗଛ ମାଟି ପ୍ରସ୍ତୁତ କରି ଲଗେଇ ନିଅନ୍ତୁ। ଆଉ ଧୀରେ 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 ଆପଣଙ୍କ ଘରେ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଆପଣଙ୍କ ଘରେ ଶାନ୍ତି ମଧ୍ୟ ଆସିଯିବ। ସମସ୍ତଙ୍କ ସମସ୍ତେ ମିଳିମିଶି ରହିବେ, ଘର ଭଲ ରହିବ, ପରିବାର ମିଶିକି ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ରୋଗ ନିରାକରଣ ମଧ୍ୟ କରିପାରିବେ। କମେଣ୍ଟ ଦିଅନ୍ତୁ ଆଉ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।